ମୁଁ ଶ୍ରୀମତୀ ସବିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା, ବ୍ୟାସନଗର ପୌର ପରିଷଦ ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ଯାଜପୁର ଜିଲ୍ଲା। କରୋନା ମହାମାରୀ ପରେ ବର୍ତ୍ତମାନ ସବୁଠାରୁ ଖୁସିର ପର୍ବ ହେଉଛି ସବୁଠାରୁ ଆମର ଗଣପର୍ବ, ଯାହାକି ବ୍ୟାସନଗରରେ ପାଳନ ହେବାକୁ ଯାଉଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ନିଶ୍ଚିତ ଭାବରେ ସମସ୍ତେ ତତ୍ପରତାର ସହିତ କିପରି ନିଜ ନିଜ ମଣ୍ଡପକୁ ଏବଂ ନିଜ ନିଜ ଦେବୀ ପ୍ରତିମାକୁ ସେମାନେ ସୁନ୍ଦର ଭାବରେ ସାଜସଜ୍ଜା କରିବେ ଏବଂ ଲାଇଟ୍ ଡେକୋରେସନ୍ ହେବ, କିପରି ସହର ଆଲୋକମୟ ହେବ, ସହରରେ ଗୋଟେ ନୂତନ ଉଦ୍ଦୀପନା ଏବଂ ଉତ୍ସାହ ବଢ଼ି ଚାଲିଛି। ସମସ୍ତେ ଅପେକ୍ଷାରତ। ବ୍ୟାସନଗର ସହରରେ ମିଳନ ଉତ୍ସବ ମଧ୍ୟ ରୌପ୍ୟ ଜୟନ୍ତୀ ହେବାକୁ ଯାଉଛି। ଏଥିସହିତ ଆମ ବ୍ୟାସନଗର ସହରରେ ଯେଉଁ ଗଣପର୍ବ ଆଜି ହେବାକୁ ଯାଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସହରବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଲୋକର ପର୍ବ ଦୀପାବଳି ଏବଂ ମା ଶକ୍ତିମୟୀ ମା କାଳୀଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ମା ସମସ୍ତଙ୍କର ଜୀବନ ସୁଖ, ସମୃଦ୍ଧି ଓ ଶାନ୍ତି ଭରି ଦିଅନ୍ତୁ ଏବଂ ସମସ୍ତଙ୍କ ଭିତରେ କିପରି ଏକ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉ। ଆମ ସହରବାସୀଙ୍କ ଭିତରେ, ପରସ୍ପର ଭିତରେ ଆମେ କିପରି ଭାବରେ ସମସ୍ତେ ଏହାକୁ ଖୁସି ଏବଂ ଆନନ୍ଦରେ ପାଳନ କରିବା, ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା, ଏହା ହିଁ ମୋର ସମସ୍ତଙ୍କ ନିକଟରେ ଏବଂ ମାଆଙ୍କ ନିକଟରେ ବିଶେଷ ଭାବରେ ପ୍ରାର୍ଥନା। ଏବଂ ସହରବାସୀଙ୍କୁ ମୁଁ କୃତଜ୍ଞତା ପୁଣି ଥରେ ଜ୍ଞାପନ କରିବି। ବ୍ୟାସନଗର ସହରର ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବା ସହିତ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ସୁଖ, ସମୃଦ୍ଧି ଓ ଶାନ୍ତିରେ ସମସ୍ତଙ୍କ ଜୀବନ କଟୁ ଏବଂ ମୋର ସାନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି।